ସାତ ଠକଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ପିତ୍ତଳ ଦେଇ ସୁନା ଋଣ କରି ପ୍ରାୟ 52 ଲକ୍ଷରୁ ଅଧିକ ଟଙ୍କାର ଠକେଇ ହୋଇଥିଲା। 2019-20 ଓ 2020-21 2 ବର୍ଷ ଭିତରେ ଠକ ଗ୍ରାହକମାନେ ବ୍ୟାଙ୍କ ସୁନାରୀଙ୍କୁ ହାତେଇ ଟଙ୍କା ଠକି ନେଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦା କର୍ତ୍ତୃପକ୍ଷ ଅଡିଟ୍ ସମୟରେ ଗ୍ରାହକମାନେ ପିତ୍ତଳ ଦେଇ ସୁନା ବୋଲି ଋଣ ନେଇଥିବା ଅଭିଯୋଗ ହୋଇଥିଲା। ତେବେ 65 ଗୋଟି ମାମଲାରେ ନକଲି ଗହଣା ଦେଇ ବ୍ୟାଙ୍କରୁ ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଦଳ ଏହି ଠକେଇ ଘଟଣାର ଅନୁସନ୍ଧାନ କରି ଠକେଇରେ ସାମିଲ ହୋଇଥିବା ସୁନାରୀ ସହିତ ସାତ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ଗିରଫ ବ୍ୟକ୍ତିମାନେ ହେଲେ ଈଶ୍ୱର ସରାଫ, ସୁରେନ୍ଦ୍ର ସରାଫ, ଅଞ୍ଜନ ଶାହ, ହଜାରୁ ସାହୁ, ଡାକ୍ତର ସେଠ, ରାମଚନ୍ଦ୍ର ବଣିଆ ଓ ଜୟ ନାରାୟଣ ମହାରଣା। ତେବେ ଗିରଫ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହିଛି।
ଆମର ଇଏ ଗୋଟିଏ କେସ୍, ଯେଉଁଥିରେ କି ଆମର ସୋନପୁରର ବ୍ୟାଙ୍କ ଅଫ୍ ବରୋଦା ବ୍ରାଞ୍ଚ ଏଇଥିରେ 2019ରୁ 2021 ଭିତରେ, 2 ବର୍ଷ ଭିତରେ ପ୍ରାୟ 65ଟି ଫେକ୍ ଗୋଲ୍ଡ ଲୋନ୍, ମାନେ ପିତ୍ତଳ ଦେଇକି ଲୋନ୍ ନେଇଥିଲେ, ଯେଉଁଟାକି ସୁନା ଋଣ ତାକୁ କରିଥିଲେ, ଯେଉଁଥିରେ 52,83,100 ଟଙ୍କା ଠକମାନେ ବ୍ୟାଙ୍କରୁ ଲୁଟି ନେଇଛନ୍ତି। ଏବଂ ଏଥିରେ 10 ଜଣ ଲୋନି ଏବଂ ଜଣେ ଗୋଲ୍ଡ ସ୍ମିଥ୍, 11 ଜଣ ଅଛନ୍ତି ଏଥିରେ ଏକ୍ୟୁଜ୍। ଏଥିରୁ ଆମେ ସାତ ଜଣଙ୍କୁ ଗିରଫ କରିଛୁ। ଗୋଲ୍ଡ ସ୍ମିଥ୍ ମଧ୍ୟ ତା ଭିତରେ ଅଛନ୍ତି। ଏବଂ ଆମେ ଏଥିରେ ଈଶ୍ୱର ଚନ୍ଦ୍ର ସରାଫ, ତାଙ୍କ ପୁଅ ସୁରେନ୍ଦ୍ର ସରାଫ, ଏମାନେ ସିଲାଟି ଗାଁର, ଅଞ୍ଜନ ଶାହ ଏବଂ ହଜାରୁ ସାହୁ, ଡାକ୍ତର ସେଠ, ରାମଚନ୍ଦ୍ର ବଣିଆ, ଜୟନାରାୟଣ ମହାରଣା ଏବଂ ସ୍ୱର୍ଣ୍ଣକାର ଜୟନାରାୟଣ ବଣିଆ, ଏମିତି ହେଇକି ଏ ଲୋକମାନଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ନକଲି ସୁନା ବା ପିତ୍ତଳ ଦେଇ ବ୍ୟାଙ୍କରୁ ଗୋଲ୍ଡ ଲୋନ୍ ନେଇଥିଲେ। ଏବଂ ଏଇ ଯେଉଁ ସୁନାରୀ ଯିଏ ଗୋଲ୍ଡ ସ୍ମିଥ୍, ସିଏ ତାଙ୍କ ପାଇଁ ନକଲି ସାର୍ଟିଫିକେଟ୍ ଆରେଞ୍ଜ କରିଥିଲେ।
ସୋନପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।